ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆମର ଯେଉଁ କାଲି ଏକ୍ଜାମ୍ ଅଛି ନବମ ଶ୍ରେଣୀ ଗଣିତ ପରୀକ୍ଷା ଆନୁଆଲ୍ ଏକ୍ଜାମ୍ ଯେଉଁ ଅଛି, ସେ ବ୍ଲାକ୍ ପେପର ଯେଉଁ ଗଣିତ ରହୁଛି, ଇମ୍ପୋର୍ଟାଣ୍ଟ ରହୁଥିବା ବ୍ଲାକ୍ ପେପର ଏଇଟା ସେଟ୍ ଏଇଟା ଦେଖ। ଏକ ନମ୍ବର ଏ ଓ ବି ସେଟ୍ ବ୍ୟାପକ ସେଟ୍ ଇ ର ଉପସେଟ୍ ଯଦି ଇ ଇକ୍ୱାଲ୍ 100, ଏ ୟୁନିୟନ ବି 70, ଏ ଡେଲ୍ଟା ବି 60 ହେଲେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ଥାଏ। ମୁଁ ଆନ୍ସର କେବଳ ଲେଖିଦେଉଛି ହେଲା। ଅପସନ୍ ନମ୍ବର ସି ହେବ 90। ନମ୍ବର ଦେଖିଲେ x square y square equal 49 ହେଲେ ଏକ୍ସ ୱାଇ ର କେତେ ହେବ? ଅପସନ୍ ନମ୍ବର ସି ହେବ 2 ଆଉ 3। ଏ ହେଉଛି 1 1 2 2 3 3 3 ହେଲେ ଏ ଇଣ୍ଟୁ ଏ କେତେ ହେବ? ଅପସନ୍ ନମ୍ବର ସି 9 ହେବ। 4 ନମ୍ବର, କେଉଁ ଗଣିତଜ୍ଞ ପାଏର ଆସନ ମାନ 22.7 ବୋଲି ଦର୍ଶାଇଥିଲେ? ଅପସନ୍ ନମ୍ବର ବି ଆର୍କିମିଡିସ୍। 5 number, 2 root over 3 plus 3 whole divide by 5 root over 3 plus 1 is equal to x plus y root 3 ହେଲେ ଏକ୍ସ ଓ ୱାଇ ର ମୂଲ୍ୟ ଯଥାକ୍ରମେ କେତେ ଆସିବ? ଗୋଟେ 27 ବିଭକ୍ତ 24, ଗୋଟେ 13 ବିଭକ୍ତ 74। ଅପସନ୍ ନମ୍ବର ବି ଆସିଗଲା। 6 number, 9 over x plus 2 is equal 720 plus 9 over x ହେଲେ 4x ତାର ପାୱାର 1 ବାଇ ଏକ୍ସ ମାନ କେତେ? ଅପସନ୍ ନମ୍ବର ସି ହେବ 4 ଆସିବ ପିଲାମାନେ। 7 number, x square plus 5x plus x କୁ x minus 4 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଅପସନ୍ ନମ୍ବର ବି 42 ଆସିବ ପିଲାମାନେ। 8 ନମ୍ବର, ପି ଏକ୍ସ ହେଉଛି 3x square plus 4x plus 1 polynomial 0 ହେଲେ କେତେ ହେବ ନା -1 ଓ -1 by 3। Option number B ଆସିବ ପିଲାମାନେ। 9 ନମ୍ବର, ଏକ୍ସ ମାଇନସ୍ ୱାଇ ର ହୋଲ୍ କ୍ୟୁବ୍ ଓ x square minus y square comma x plus y ର ଲସାଗୁ କେତେ ଆସିବ ନା option number C x plus y x minus y ର ହୋଲ୍ ସ୍କୋୟାର। 10 ନମ୍ବର ଦେଖ ପିଲାମାନେ, ଗୋଟିଏ ଦ୍ୱିଘାତ ପଲିନୋମିଆଲର 0, 2, 3 ଓ -1 ହେଲେ ସମ୍ପୃକ୍ତ ସମୀକରଣଟି ନିମ୍ନତମ କେଉଁଟି ହେବ ନା option number B x square minus 2x minus 3। Number 11, x square plus x minus 15 equal 0 ହେଲେ ସମୀକରଣ ଗୋଟିଏ ବୀଜ 5 ହେଲେ ଏ ର ମୂଲ୍ୟ କେତେ ହେବ ନା ଅପସନ୍ ନମ୍ବର ଡି ହେବ ପିଲାମାନେ, -2 ହେବ ଆନ୍ସର। 12 ନମ୍ବର ଦେଖ, 1 cube plus 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ହୋଲ୍ ଓଭର କେତେ ଅଛି ନା ଉପରେ ପାୱାର 1 ବାଇ 2 ହେଲେ କଣ ହବ ଆନ୍ସର ନା ଅପସନ୍ ନମ୍ବର ଡି ହେବ 6। ଦେନ୍ 13 ନମ୍ବର ଅପସନ୍ ନମ୍ବର ଡି ହେବ। ପିଲାମାନଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର ମୁଁ ଆନ୍ସର ହିଁ କରିଦେଉଛି, କ୍ୱେଶ୍ଚିନ୍ ଆଉ ଲେଖୁନି ଏତେ। ବ୍ଲାକ୍ ପେପରଟା ଏଇଟା ସେଟ୍ କହିଲି, ସେଟ୍ ଏଇଟା ଆମର। 14 ନମ୍ବର ଗଲା, ୱାଇ ଅକ୍ଷର ସମୀକରଣ କେତେ ହେବ? Option number A x equal 0। 15 number ହେବ ଅପସନ୍ ନମ୍ବର ସି ଆନ୍ସର। 16 ନମ୍ବର, ଏ ଅନୁପାତ ବି ଇଜୁଆଲ 2 ଅନୁପାତ 3 ହେଲେ 4 ଏ ପ୍ଲସ୍ ବି ଅନୁପାତ 3 ଏ ପ୍ଲସ୍ 3 ବି କେତେ ହେବ? ଅପସନ୍ ନମ୍ବର ଡି 11 ଅନୁପାତ 13। ତାପରେ 17 ନମ୍ବର ଅପସନ୍ ନମ୍ବର ସି ହେବ 1 ଆନ୍ସର। 18 ନମ୍ବର ଅପସନ୍ ସି 2। 19 ନମ୍ବର ଅପସନ୍ ଏ ପୌନପୁନ୍ୟ ବିତରଣ ସାରଣୀ। 20 ନମ୍ବର ଅପସନ୍ ବି 12। 21 number option C 10। 22 number option B 40 50। 23 number option C 61 ବିଭକ୍ତ 366। 24 number option D 1 by 2। 25 number option B ହେଉଛି 2 by 5। 26 number option C 3 ହେବ। 27 ନମ୍ବର ଅପସନ୍ ଏ 45। 28 number option C 3:1। 29 number option D A B greater than A C। 30 number option A ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ପି କ୍ୟୁ ପି ଆର୍। 31 ନମ୍ବର ଅପସନ୍ ସି 60। 32 number option A root 1 minus cos square x। 33 number option B -1। 34 number option C 1। 35 number option B 2। 36 number option B 8। 37 number option B 130। 38 number option C ସର୍ବସମ। 39 number option D 120 degree. 40 number option B 1 by 2। 41 number option 30। 42 number option B 1 ଅନୁପାତ 2। 43 ନମ୍ବର ଅପସନ୍ ଏ 18.5। 44 ନମ୍ବର ଅପସନ୍ ବି 3 ଅନୁପାତ 2। 45 ନମ୍ବର ଅପସନ୍ ବି 3 3 ବିଭକ୍ତ 4। 46 ନମ୍ବର ଅପସନ୍ ସି 800। 47 ନମ୍ବର ଅପସନ୍ ବି 4 ରୁଟ୍ 3। 45 ନମ୍ବର ଅପସନ୍ ବି 33 ଓ 22। 49 ନମ୍ବର ହେଉଛି ଅପସନ୍ ସି 160। 50 ନମ୍ବର ଅପସନ୍ ଡି ସିଟି। ଏଇଟା ଆମର ଥିଲା ବ୍ଲାକ୍ ପେପର ଅବଜେକ୍ଟିଭ, ଯୋଉଟାକି ଆନ୍ସର ସହିତ ଦେଇଦେଲି, ଦେଖିନ ପିଲାମାନେ।